ବନ୍ଧୁ, ଅନମୋଲ ଭଏସ୍ ଅଫ୍ ଓଡ଼ିଶା ଜୁନିୟରକୁ।
ତେବେ ଆଜି ହେଉଛି ଆମ ଶେଷ ଗ୍ରୁପ୍ ସଙ୍ଗୀତ ସାଗରର ଏଲିମିନେସନ୍ ରାଉଣ୍ଡ। ଆଉ ଆଜି ପରଠୁ ଆମେ ପାଇଯିବୁ ଆମର ଟପ୍ 24 କଣ୍ଟେଷ୍ଟାଣ୍ଟ, ଯାହାଙ୍କ ଭିତରେ ଏଇଠି ହେବ ସଙ୍ଗୀତର ମହାମୁକାବଲା।
ତେବେ ଚାଲନ୍ତୁ ଦେଖିବା ସଙ୍ଗୀତ ସାଗର ଏଇ 8 ଜଣ କଣ୍ଟେଷ୍ଟାଣ୍ଟକୁ।
ଅନମୋଲ ଭଏସ୍ ଅଫ୍ ଓଡ଼ିଶା ଜୁନିୟରର ଶେଷ ଗ୍ରୁପ୍ ସଙ୍ଗୀତ ସାଗରର 8 ଜଣ ସିଙ୍ଗର ଅନ୍ୟ ଗ୍ରୁପର ସିଙ୍ଗରମାନଙ୍କ ଠାରୁ କିଛି କମ୍ ନୁହନ୍ତି। ନିଜକୁ ସବୁଠାରୁ ବେଷ୍ଟ ଭାବରେ ପ୍ରମାଣ କରିବା ପାଇଁ ସେମାନେ ନେଇଛନ୍ତି ଷ୍ଟ୍ରଙ୍ଗ ଚ୍ୟାଲେଞ୍ଜ। ଟିଟଲାଗଡ଼ର ବାର୍ବି ମିଶ୍ରଙ୍କ ସିଙ୍ଗିଂ ଷ୍ଟାଇଲକୁ ଯେକୌଣସି ମ୍ୟୁଜିକ୍ ଲଭର ପ୍ରଶଂସା କରିବ। ସେହିପରି ଅନୁରାଧା ପାଣିଗ୍ରାହୀଙ୍କ ସଫ୍ଟ ଭଏସ୍ର ଲାଷ୍ଟ ପରଫର୍ମାନ୍ସ ଜଜେସ୍କୁ ବାନ୍ଧି ରଖିଥିଲା।
ମୁଁ ଡେଫିନେଟଲି ଚାହିଁବି ଯେ ବାବି ଆହୁରି ଭଲ ଗୀତ ଶିଖୁ ଆଉ ଆହୁରି ଭଲ ଗାଇବାକୁ ଚେଷ୍ଟା କରୁ। ଏଇ ଟାଇପ୍ର ଗୀତ ଗାଇବା ପାଇଁ ହେଲେ ପ୍ରଥମ ନିଶ୍ୱାସ ଉପରେ ବହୁତ କଣ୍ଟ୍ରୋଲ ଆଣିବା ଦରକାର।
ସଙ୍ଗୀତ ସାଗର ଗ୍ରୁପର କଣ୍ଟେଷ୍ଟାଣ୍ଟ ମାନେ ଫର୍ଷ୍ଟ ପରଫର୍ମାନ୍ସ ସମୟରୁ ହିଁ ନିଜ ସ୍ୱରର ମ୍ୟାଜିକ୍ ଦେଖାଇଥିଲେ।
ତୁ ଥିଲେ, ତୁ ଥିଲେ ଡର କାହାକୁ, ତୁ ଥିଲେ ମୋ ଡର କାହାକୁ।
ତେବେ ଆଜି ହେଉଛି ସେମାନଙ୍କ ପାଇଁ କଠିନ ମୁହୂର୍ତ୍ତ, କାରଣ ଆଜିର ଏପିସୋଡରେ ହିଁ ଡିସାଇଡ୍ ହେବ କେଉଁ ଦୁଇ ଜଣ କଣ୍ଟେଷ୍ଟାଣ୍ଟ ହେବେ ଏଲିମିନେଟ୍ ଅନମୋଲ ଭଏସ୍ ଅଫ୍ ଓଡ଼ିଶା ଜୁନିୟରରୁ। ସେଥିପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି ଆଜିର ପରଫର୍ମାନ୍ସକୁ ଆହୁରି ଦମଦାର କରିବା ପାଇଁ, ନହେଲେ ଏଲିମିନେସନର ଧାରୁଆ ଖଣ୍ଡା ମୁଣ୍ଡ ଉପରେ ଖସି ପଡ଼ିବ ଯେ।
ବହୁତ ରିଆଜ କରିକି, ବହୁତ ପ୍ରାକ୍ଟିସ୍ କରିକି ଆସିଛି। ଆଜି ଯେହେତୁ ଏଲିମିନେସନ୍ ରାଉଣ୍ଡ ଅଛି,
ଭାବୁଛି ଗତ ଏପିସୋଡ ପରି ଆଜି ମଧ୍ୟ ତିନି ଜଣ ଯାକ ଜଜେସକୁ ଖୁସି କରିବି।
ବର୍ତ୍ତମାନ ଏଲିମିନେସନ୍ ରାଉଣ୍ଡ ଅଛି, ସେଥିପାଇଁ ମୁଁ ଟିକେ ନର୍ଭସ୍ ଅଛି।
ଆଜି ପାଇଁ ମୁଁ ବହୁତ ପରିଶ୍ରମ କରିଛି।
ତା ପାଇଁ ଗୋଟେ ସରପ୍ରାଇଜ୍ ସଙ୍ଗ ମୁଁ ନେଇକି ଆସିଛି,
ସ୍ୱାଗତ କରିବା ଆଜିର ଆମର ପ୍ରଥମ କଣ୍ଟେଷ୍ଟାଣ୍ଟ ସତ୍ୟଜିତକୁ।
ओ लगी तुमसे मन की लगन, लगन लगी तुमसे मन की लगन, लगन लगी तुमसे मन की लगन, लगन लगी तुमसे मन की लगन। लगी तुमसे मन की लगन, लगन लगी तुमसे मन की लगन, लगन लगी तुमसे मन की लगन, लगन लगी तुमसे मन की लगन। गली गली घूमे दिल तुझे ढूंढे, गली गली घूमे दिल तुझे ढूंढे, तेरे बिन तरसे नयन। लगन लगी तुमसे मन की लगन, लगन लगी तुमसे मन की लगन, लगन लगी तुमसे मन की लगन, लगन लगी तुमसे मन की लगन। तेरा तुझको सौंप दे क्या लागत है मोर, मेरा मुझ में कुछ नहीं, जो होवत सो तो तेरे बिन मेरा मन जैसे वन में हिरन, जैसे पगली पवन। लगी तुमसे मन की लगन, लगन लगी तुमसे मन की लगन, लगन लगी तुमसे मन की लगन, लगन लगी तुमसे मन की लगन।
ସତ୍ୟଜିତ, କିଏ ଆସିଛନ୍ତି ସାଙ୍ଗରେ?
ବାପା ଆଉ ମୋର ଜଣେ ନନା।
କ'ଣ କରନ୍ତି ଆପଣ?
ମୋର ନିଜର ମ୍ୟୁଜିକ୍ ପାର୍ଟି ଗୋଟେ ଅଛି, ମ୍ୟୁଜିକ୍ ଟ୍ରୁପ୍ ଅଛି ଆଜ୍ଞା।
ହଁ, ବଢ଼ିଆ। ଆଉ କ'ଣ ତ ମୁଁ ସତ୍ୟଜିତର ବାପାଙ୍କୁ ପଚାରିବି ତ, ତାଙ୍କର ତ ଗୋଟେ ମ୍ୟୁଜିକାଲ ବ୍ୟାଣ୍ଡ ଅଛି, ତେଣୁ ସିଏ ବେଟର କହିପାରିବେ। ସିଏ ବି କୁହନ୍ତୁ ଯେ ସତ୍ୟଜିତର କିଛି ଭୁଲ ହେଲା କି ଠିକ୍ ହେଲା।
କିଛି ଜାଗାରେ ସୁର ଖସିଲା।
ସତ୍ୟଜିତ, ବାପା ବି କହିଲେ କିଛି ଜାଗାରେ ସୁର ଖସିଲା। ତ ବେଟା ନା, ସେଇ ସବୁ ଜିନିଷକୁ ଟିକେ ଟିକେ ଧ୍ୟାନ ଦେ, ଆଉ କିଛି ନାହିଁ। ଏଇଟା ଗୋଟେ ବଡ଼ କଥା ନୁହେଁ ମ, ପ୍ରାକ୍ଟିସ୍ କଲେ ସବୁ ହେଇଯିବ।
ସତ୍ୟଜିତର ଗୀତ ମୋତେ ଭଲ ଲାଗିଲା। ଅଳ୍ପ ବୟସରେ ଯେଉଁ ଗୀତ ତମେ ଗାଇଲ, ସେଇଟା ବହୁତ ବହୁତ ଭେରିଏସନ୍ ଅଛି ଏ ଗୀତରେ। ଏକଦମ ଉପର ଏକଦମ ନୋଟ୍କୁ ଟଚ୍ କରିକି ପୁଣି ତଳକୁ ଆସିବାଟା, ଏଇସବୁ ଜିନିଷଟା ଏତେ କମ୍ ବୟସରେ ତମେ ବର୍ଷେ ହେଇଛି ଶିଖୁଛ ମାତ୍ର। Definitely you are blessed. ଭଗବାନଙ୍କର ଆଶୀର୍ବାଦ ଅଛି ତମ ଉପରେ, ସେଥିପାଇଁ ତମେ ଏଇ ପ୍ରକାର ଗୀତକୁ ଗାଇବାକୁ ଚେଷ୍ଟା ବି କରୁଛ। ଭଏସ୍ଟା ତମର ଏକଦମ ଓପେନ୍ ଅଛି ଆଉ ଏକଦମ କ୍ଲିୟର ଅଛି, ସେଇଟା ହେଉଛି ବହୁତ ବଡ଼ କଥା। ଆଉ ମୋତେ ଭଲ ଲାଗିଲା ତମ ଗୀତ।
Thank you, ma'am.
God bless you.
Satyajit, ମୋତେ ଗୀତଟା ଭଲ ଲାଗିଲା। ବହୁତ ରେଞ୍ଜ ଅଛି ତମର, କିନ୍ତୁ ଯୋଉ ସୁର ଫୁର ଟିକେ ପ୍ରୋବ୍ଲେମ୍ ରହୁଛି ନା, ତାକୁ ତୁମେ ରେକ୍ଟିଫାଏ କର। ତମ ବାପା ଅଛନ୍ତି ଏଇ ଲାଇନରେ, ତ ଆରାମରେ ତମକୁ ଗାଇଡ୍ କରିଦେବେ, ହେଲା।
Thank you, ma'am.
Thank you so much.
Thank you, Satyajit.
ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ଯିଏ, ସିଏ ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ, ଆଉ ଯେତେବେଳେ ଆସନ୍ତି ମୁହଁରେ ଗୋଟେ ସ୍ୱିଟ୍ ସ୍ମାଇଲ୍ ନେଇ ଆସନ୍ତି। Let's welcome our next contestant, Mamata Mai.
ଲା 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 ଆହା ହା ହା। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଏଇ ରାତି ପାହିଯିବ, ଏଇ ଋତୁ ବଦଳିବ, ହେଲେ ମୋ ଗୀତରେ ଗୁଣୁ ଗୁଣୁ, ହଁ, ମୋ ଗୀତରେ ଗୁଣୁ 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 ଗୁଣୁ, ହୋ ମୋ ଗୀତରେ ଗୁଣୁ ଗୁଣୁ ହଉଥିବୁ ତୁ, ହଉଥିବୁ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ନି ନି ସା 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 ଗା ରେ, ନି ନି ସା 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 ରେ ସା, ନି ନି ସା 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 ଗା ରେ, ନି ନି ପା ନି ସା ରେ ନି ସା, ପା ନି ସା ରେ ନି ସା, ପା ନି ସା ରେ ନି ସା। ଟିକେ ଟିକେ ମୋର ଟିକେ ଟିକେ ଆଶା, ଚୁନା ଚୁନା ସ୍ୱପ୍ନ, ଝୁମା ଝୁମା ନିଶା, ଦୂରେ ଦୂରେ ବହୁ ଦୂରେ ଋତୁ ଅଗଣାରେ, ସୁରେ ସୁରେ ଗୀତ ସୁରେ ହଜି ଯାଏ ମୋରେ। ପବନର ହାତ ଧରି ଆସୁଥିବି ଫେରି ଫେରି, ମୋ ପାଉଁଜି ରୁଣୁ ଝୁଣୁ, ହଁ, ମୋ ପାଉଁଜି ରୁଣୁ ଝୁଣୁ ରୁଣୁ ଝୁଣୁ, ହୋ ମୋ ପାଉଁଜି ରୁଣୁ ଝୁଣୁ ଶୁଣୁଥିବୁ ତୁ, ଶୁଣୁଥିବୁ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ।
ଆଚ୍ଛା, ଗୀତଟା ଗାଇଲୁ, ଏଇ ଗୀତଟା ତପୁ ଆଉ ପମି ଦୁଇ ଜଣଙ୍କର ବହୁତ ପ୍ରିୟ ଗୀତ। ତ ସେମାନେ ଆକ୍ଚୁଆଲି ଆମେ ସେ କଥା ହେଉଥିଲୁ ଯେ ମମତା ଯେଉଁଟା ଗାଇଲା ଆଉ ଟିକେ ବେଟର୍ ଗାଇ ପାରିଥାନ୍ତା, କିନ୍ତୁ ଯେତିକି ଗାଇଛୁ ମୋତେ ଭଲ ଲାଗିଲା, ଏତେ ବି ଖରାପ ହେଇନି, କିନ୍ତୁ ଚାହିଁଥିଲେ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଓକେ।
ଆଉ ଟିକେ ଲାଇଭଲି ହେଇପାରିଥାନ୍ତା। ସେ ଗୀତଟା କ'ଣ, ସେଇ ଯେଉଁ ୱାର୍ଡ଼ ଗୁଡ଼ିକ ଅଛି, ତୋ ଗୀତରେ ମୋ ଗୀତରେ ଗୁଣୁ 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 ଗୁଣୁ, ହଁ ମୋ ପାଉଁଜି ରୁଣୁଝୁଣୁ ରୁଣୁଝୁଣୁ, ତ ଏଇସବୁ କ'ଣ ସବୁ ଜିନିଷଟା କ'ଣ ବହୁତ ଖୁସିର ମାହୋଲ କ୍ରିଏଟ୍ କରୁଛି। ତ ସେଇ ଖୁସିଟା ତମ ଭିତରେ ଆହୁରି ଆହୁରି ବାହାରିବା କଥା, ଫିଟିକି ବାହାରିବା କଥା, ସେଇଟା ଟିକେ ଲ୍ୟାକ୍ କରୁଥିଲା।
ମମତା ମାଇ, ଗୋଟେ ଜିନିଷ ଖାଲି କହିବି, ତମେ ଯେତେବେଳେ ଗୀତ ଗାଉଛ ନା, ଏଇ ଟାଇପ୍ର ଗୀତ ହସିକିରି ଗାଅ, ବାକି ସବୁ ଠିକ୍ ହେଇଯିବ। ବାକି ସବୁ ଠିକ୍ ଅଛି, ସୁର ତାଲ ଲୟ ସବୁ ଠିକ୍ ଅଛି, ଖାଲି ହସିକିରି ଗାଅ, ସେ ଫିଲ୍ଟା ଆଉ ଟିକେ ଆଡ଼ିସନ୍ ହେଇଯିବ। ହେଲା? Okay.
Thank you ma'am.
Our next contestant, the rockstar of our show, Rohan. Let's welcome on stage Rohan.
दो लफ्ज़ की है बातें कही है, क्यों दरमियाँ फिर रुकी रुकी, कह भी ना पाए रह भी ना पाए, क्यों बेवजह है ये बेबसी। तुम में हम हैं, हम में तुम हो, तुमसे हम हैं, हमसे तुम हो, किस्मतों से मिलते हैं दो दिल यहाँ, हर किसी को नहीं मिलता यहाँ प्यार जिंदगी में, हर किसी को नहीं मिलता यहाँ प्यार जिंदगी में। प्यार ना तो जिंदगी क्या है, यार ना तो बंदगी क्या है। तुझसे ही हर खुशी है, तेरे दर से आस की है, जान ले मिल जाए हम तो सब कुछ सही है, फिर इस तरह क्यों है अजनबी। तुम में हम हैं, हम में तुम हो, तुमसे हम हैं, हमसे तुम हो, किस्मतों से मिलते हैं दो दिल यहाँ, और किसी को नहीं मिलता यहाँ प्यार जिंदगी में, हर किसी को नहीं मिलता यहाँ प्यार जिंदगी में।
ରୋହନ, ପ୍ରଥମେ ତ ପଚାରିବି, ଆଜି ହେୟାରଷ୍ଟାଇଲ୍ ଏମିତି କ'ଣ ହେଇଛି, କ'ଣ ପାଇଁ ଏମିତି ହେଇଛି?
ଗୀତଟା ଗୀତ ରକିଂ।
ଗୀତ ରକିଂ।
ଆକ୍ଚୁଆଲି ମୁଁ କ'ଣ ଭାବୁଥିଲି ରୋହନ, ଯେତେବେଳେ ତମେ ଗାଉଥିଲ ଗୀତ, ମ୍ୟୁଜିକ୍ ଭିତରେ ଯେ ତମେ ଛିଡ଼ା ହେଉଥିଲ, ମୁଁ ଭାବୁଥିଲି କିଛି ଷ୍ଟେପ୍ସ ଦେଖେଇବ ବୋଲିକି। ଆଜିର ଗୀତ ମୋତେ ତମର ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଗାଇଲ ତମେ। ତମ ଆଟିଟ୍ୟୁଡ଼ ଟୁୱାର୍ଡ଼ସ୍ ଦ ସଙ୍ଗ ବହୁତ ଭଲ ଥିଲା। ଆଣ୍ଡ ଗୋଟେ କଥା କହିବି, କିନ୍ତୁ ଯେହେତୁ ହିନ୍ଦୀ ଗୀତ ଗାଉଛ, ତମ ୱାର୍ଡ଼ସ୍ ଗୁଡ଼ିକ ଯେଉଁ ଜାଗାରେ ଖୁସି କହିବା କଥା ତମେ ଖୁସି କହିଦେଲ। କେତୋଟି ଏମିତି ୱାର୍ଡ଼ସ୍ ଅଛି ହିନ୍ଦୀରେ ଯେଉଁଟାକି ତମେ ଠିକ୍ କରିବ।
ଆଉ ଯେଉଁ ଗୀତ ତମେ ଆଟେମ୍ପ୍ଟ କରିଛ, ମୋତେ ବହୁତ ହି ଭଲ ଲାଗିଲା। ସେଥିରେ ଆହୁରି ବହୁତ କ୍ଲାରିଟି ଆସିବା ଦରକାର।
ରୋହନ, ଭଲ ଗାଇଲୁ, ମୋତେ ବି ଭଲ ଲାଗିଲା, ବଟ୍ ସ୍କେଲ୍ ହାଫ୍ ନୋଟ୍ କମେଇଥିଲେ ଆଉ ଟିକେ କମ୍ଫର୍ଟେବଲି ଗାଇଥାନ୍ତୁ।
ଗୁଡଲି, ମୁଁ ଚାହୁଁଥିଲି ଯେ ଟିକେ ସେଇ ଗୀତ ସହିତ ଟିକେ ଝଲକ ହେଇଯାଉ ତମ ଡ୍ୟାନ୍ସର।
दो लफ्ज की है बातें कही है, तो दरमियाँ फिर रुकी रुकी, कह भी ना पाए।
ଆମର ଯେ ନେକ୍ସଟ କଣ୍ଟେଷ୍ଟେଣ୍ଟ, ସେ ବହୁତ ହି ସିମ୍ପଲ ଆଉ ବହୁତ ହି sweet, Suchismita. Let's welcome on stage Suchismita.
ମୁଁ ଯିବି, ମୁଁ ଯିବି, ଯୁଆଡ଼େ ଯିବ ଆଖି, ପାଗଳ ପ୍ରଜାପତି ନଉଛି ଡାକି ଡାକି। ମୁଁ ଯିବି, ମୁଁ ଯିବି, ଯୁଆଡ଼େ ଯିବ ଆଖି, ପାଗଳ ପ୍ରଜାପତି ନଉଛି ଡାକି ଡାକି। ଆରେ ଆ ଆ ଆ ଆରେ ଆ, ଆରେ ଆ ଆ ଆ ଆରେ ଆ, ଆରେ ଆ ଆ ଆ ଆରେ ଆ, ଆରେ ଆ ଆ ଆ ଆରେ ଆ। ଓ ମନରେ, ହଁ ମନରେ ଇନ୍ଦୁ ଥିଲା, ସପନ ଭାଙ୍ଗି ଦେଲା। ଓ ଆଖିରେ, ହଁ ଆଖିରେ ଲାଜ ଥିଲା, ସପନ ହେଇଗଲା। ମୁଁ ଯିବି, ମୁଁ ଯିବି, ଯୁଆଡ଼େ ଯିବ ଆଖି, ପାଗଳ ପ୍ରଜାପତି ନଉଛି ଡାକି ଡାକି। ଆରେ ଆ ଆ ଆ ଆରେ ଆ, ଆରେ ଆ ଆ ଆ ଆରେ ଆ, ଆରେ ଆ ଆ ଆ ଆରେ ଆ, ଆରେ ଆ ଆ ଆ ଆରେ ଆ।
ସୁଚିସ୍ମିତା, ପାଗଳ ପ୍ରଜାପତି। ହଁ।
ସୁଚିସ୍ମିତା, ଯେଉଁଟା ମୁଁ ପ୍ରଥମ ଗୀତ ତମର ଶୁଣିଥିଲି ଅଭିମନ୍ୟୁ, ସେଟା ମୋତେ ସେଟା ବହୁତ ଭଲ ଲାଗିଥିଲା।
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ।
ଏଇଟା ବି ଭଲ ଲାଗିଛି, କିନ୍ତୁ ସେଟା ବେଶୀ ଭଲ ଲାଗିଥିଲା। ସୁଚିସ୍ମିତା, ନେକ୍ସଟ ଟାଇମ୍ ମୁଁ ଚାହିଁବି ଆଉ କିଛି ଅଲଗା ପ୍ରକାର ଗୀତ ଶୁଣିବାକୁ। ଓକେ?
ସୁଚିସ୍ମିତା, ଲାଷ୍ଟ ଏପିସୋଡ଼ଠୁ ଆଜିର ଗୀତ ମୋତେ ଟିକେ କମ୍ ଲାଗିଲା ପରଫର୍ମାନ୍ସ ୱାଇଜ୍। ଆଉ ଟିକେ ବେଟର୍ ହେଇଥିଲେ ଭଲ ହେଇଥାନ୍ତା। ସେ ଗୀତଟା ଯାହା ହେଇଥିଲା ତାଠୁ ନେକ୍ସଟ ଏପିସୋଡ଼ରେ ଆହୁରି ଭଲ ହେବ, ତା ଆଗକୁ ଗଲେ ଆହୁରି ଭଲ ହେବ, ବଟ୍ ଆଜି କମିଗଲା ଟିକେ। ତ ସେଇଟା ଧ୍ୟାନ ଦେବେ ବେଟା, ଯେମିତି ନେକ୍ସଟ ଏପିସୋଡ଼ରେ ଆସିବ ସେତେବେଳେ ଆହୁରି ଭଲ କରି ଗାଇବା ପାଇଁ।
ମୋତେ ଭଲ ଲାଗିଲା ସବୁ, କିନ୍ତୁ ଯେଉଁ ଗୀତ ତମେ ଗାଇଲ ନା, ଗୋଟେ ଚୁଲବୁଲି ଝିଅର କ୍ୟାରେକ୍ଟର, ଗୋଟେ ଚୁଲବୁଲି ଝିଅ ତମ ପରି ହେଲା, ତ ସେ ଯେମିତି ଗାଇବ ଉଛଲି କୁଦିକି ନାଚିକିରି, ସେଇ ଟାଇପ୍ର ଗୋଟେ ଫିଲ୍ ଦରକାର। ବାକି ସୁରଫୁର ସବୁ ଜିନିଷ ମ୍ୟାନେଜେବଲ୍, ମୋତେ ଠିକ୍ ଲାଗିଲା। ଆଉ ଟିକେ ସେଇ ଲଚକ, ସେଇ ଯେଉଁ ଖୁସିରେ ଖେଳିକିରି ଯେଉଁ ଗୀତଟା ଗାଆନ୍ତି ଯେମିତି ଲାଗିବ, ସେଇ ଟାଇପ୍ର ଦରକାର, ବୁଝିପାରୁଛ? ନେକ୍ସଟ ଟାଇମ୍ ଯଦି ଏଇ ଟାଇପ୍ର ଗୀତ ଆଣୁଛ, ତାହେଲେ ସେଇ ଫିଲ୍ଟା ଆଣ, ସେ ଜିନିଷଟା ଦିଶିବା ଦରକାର।
Thank you.
ହେଲା, okay.
Thank you very much.
नहीं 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 बातें, ये बातें पुरानी, कैसी
ମୋର ଗୋଟେ କ୍ୱେଶ୍ଚନ୍ ଅଛି। ତମେ ପୁରା ଲାଗୁଛ ସୁପର ମଡେଲ ସବୁ ଯେମିତି ନଥାନ୍ତି, ପୁରା ସୁପର ମଡେଲ ଟାଇପ୍ ଲାଗୁଛ। କ'ଣ ମଡେଲିଂ ବଗେରାର କିଛି ଇଚ୍ଛା ଅଛି କି?
ଆଗ ମୁଁ କରୁଥିଲି ମଡେଲିଂ କମ୍ପିଟିସନ୍ ଶୋଜ୍ ଯାଉଥିଲି, ଏବେ ଆଉ ନାହିଁ।
ବାର୍ବିର ଆଜି ପରଫର୍ମାନ୍ସ ଆକ୍ଚୁଆଲି ମୋତେ ମେସ୍ମରାଇଜ୍ କରିଦେଲା।
Thank you ma'am.
ଷ୍ଟେଜ୍ର ଯେଉଁ ସେଟଅପ୍ ସାଙ୍ଗରେ ତାର ଆଟାୟାର ଆଣ୍ଡ the ମ୍ୟୁଜିସିଆନ୍ସ, ତାର ଗୀତ ଆଣ୍ଡ ତା ବଡି ଲାଙ୍ଗୁଏଜ୍ ଏତେ ବଢ଼ିଆ ଲାଗୁଥିଲା ମୋତେ। I was totally, totally mesmerized.
Thank you ma'am, thank you.
In fact ଏଇ ଗୀତଟା ଯେତେବେଳେ ତୁମେ ଗାଉଥିଲ, ମୋତେ ସେଇ ଫିଲ୍ମର ରେଖାଜୀଙ୍କ ଉପରେ ଏଇଟା ପିକ୍ଚରାଇଜ୍ କରାଯାଇଛି, ବଟ୍ I think ଟିକେ ଗୋଟେ ଫ୍ଲାସ୍ରେ ଖାଲି ରେଖାଜୀ ମୋତେ ଦେଖାଗଲେ, ବାକି ଏମିତି ଲାଗିଲା ଯେମିତି ସେ ଗୀତଟା ତୁମ ଉପରେ ପିକ୍ଚରାଇଜ୍ କରାହେଇଥିଲେ ଭଲ ହେଇଥାନ୍ତା, ମୋତେ ଏମିତି ଲାଗିଲା। It was so beautiful. ଆଉ ଏଇ ଗୀତ ସାଙ୍ଗରେ ତୁମ ଯେଉଁ ଆଟିଟ୍ୟୁଡ଼୍ ଥିଲା, that was also very nice. And always remember, when you sing a Western type of a song, last जो ତମେ ଛାଡ଼ିଲ ଟିକେ ମୁର୍କି କରିକି, ସେଟା କରିବନି, ଓକେ? ଦେଶୀ ଆଡ଼କୁ ନେବନି, ଓକେ? ସେ ଜିନିଷଟାକୁ ମନେ ରଖିଥିବ। All my best wishes to you.
ଡ୍ରେସଟା ବି ଆଜି ବହୁତ ସୁନ୍ଦର ହେଇଛି, ଗୀତକୁ ପୁରା ମ୍ୟାଚ୍ କରୁଛି।
Thank you, ma'am.
ମୋତେ ବହୁତ ଭଲ ଲାଗିଲା। ବହୁତ ଭଲ All the best.
Thank you, thank you so
Thank you, judges, for the sweet comments. So Barbie, ଦି ଆମକୁ ଟାସ୍କ ମାନେ ମିଶିକି କରିବା କ୍ୟାଟ୍
କ୍ୟାଟୱାକ୍ ଟିକେ କରିଦିଅ, ଆମେ ଦେଖିଦେବୁ।
ଚାଲ।
ଲାଇଭ୍ ଶୋ, ଆମେ ବି କହିବା ଆମେ ମଡେଲିଂ ଦେଖିଛୁ।
Now Biswajit. Biswajit ଆସ।
Thank you so much, Barbie.
ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ, ଯାହାଙ୍କ ଆୱାଜ କୋଇଲିଠୁ ବି ମଧୁର, ସ୍ୱୟଂ ପ୍ରଭା। Let's welcome on stage Swayam Prabha.
ଯା ଯା ରେ ଭାସି ଯା ମନ ପବନ ନୌକା, ଦୂର ପାହାଡ଼ ଛାଇରେ ଆମ ସପନ ଘେରା ଗାଁ, ସେ ଗାଁକୁ ନେଇ ଯା, ସେ ଗାଁକୁ ନେଇ ଯା। ଯହିଁ ରୂପା ନଈର ଜଳେ ସୁନା ମାଛ ଭଉଁରୀ ଖେଳେ, ହସେ ହୀରା ମୋତିର ଫୁଲ, ସେ ତ ସରଗ ସମତୁଲ। ଆମ ଦୁହେଁଙ୍କୁ ନେଇ ସେ ଗାଁକୁ ବହି ଯା, ସେ ଗାଁକୁ ବହି ଯା, ଯା ଯା ରେ ଭାସି ଯା।
ସ୍ୱୟଂ ପ୍ରଭା।
ଆଜିକାଲିକା ଡଙ୍ଗା ନ୍ୟାଚୁରାଲି ସ୍ଲୋ ଚାଲିବ। ବୋଟ୍ ତା ପଛରେ ମୋଟର ଡିଜେଲ ବାଲା ଯେଉଁ ଫଡ଼ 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 ହୁଏ, ସେଇଟା ଲଗେଇଲେ ସ୍ପିଡ଼ ହେବ। ନେକ୍ସଟ ଟାଇମ୍ ସେଇଟା ଲଗେଇଦେବୁ, ତାହେଲେ ଡଙ୍ଗା ଏକଦମ ଜୋରରେ ଚାଲିବ, ଗୀତଟା ବି ବଢ଼ିଆ ହେବ, ଆହୁରି ବଢ଼ିଆ ହେବ। ଓକେ।
Thank you.
ଗୀତଟା ଆଉ ଟିକେ ଭଲ ହେଇପାରିଥାନ୍ତା ନାଇଁ? ଆଉ ଟିକେ ଭଲ ହେଇପାରିଥାନ୍ତା। ଏକଦମ ସିମ୍ପଲ୍ ଗୀତ, କିନ୍ତୁ ସିମ୍ପଲ୍ ଗୀତ ବହୁତ ଡିଫିକଲ୍ଟ ଥାଏ। ଆହୁରି ଭଲ ହେଇପାରିଥାନ୍ତା ନା? ଭଲ ହବ ନା ଆଉ ଟିକେ?
ଆଜ୍ଞା।
ଓକେ, ତମେ ଆଜି ବହୁତ ସୁନ୍ଦର ଦିଶୁଛ।
Thank you.
All the best.
Swayam Prabha, ଭଲ ଲାଗିଲା, ବଟ୍ ଆଉ ଟିକେ ଭଲ ହେଇପାରିଥାନ୍ତା। କେତୋଟି ଜାଗାରେ ଯେମିତି ଅନ୍ତରାରେ ବି ତମ ନୋଟ୍ ଗୁଡ଼ିକ ବହୁତ ଏପଟ ସେପଟ ହେଇଗଲା। କିଛି କଥା ନାହିଁ, ସେଟା ହୁଏ, କିନ୍ତୁ ତମେ ବହୁତ ମୁଡ଼ରେ ଗାଉଥିଲ ଗୀତଟା, ସେଟା ହେଉଛି ବହୁତ ଭଲ କଥା। ଆଶା କରିବୁ ଏମିତି ଭଲ ଭଲ ଗୀତ ଆହୁରି ଭଲ ତମେ ପ୍ରାକ୍ଟିସ୍ କରିବ, ଆମକୁ ଶୁଣେଇବ।
ମୁଁ ୟାଙ୍କୁ କ୍ୱେଶ୍ଚିନ୍ ପଚାରିବି ନା?
କାହାକୁ ନା? କାହାକୁ?
ମତେ?
କି? ହଁ ବା।
ଆଚ୍ଛା, ପଚାର।
ପଚାର।
ଆଚ୍ଛା କହିଲ, ଏ ଯୋଉ ଗୀତାରେ କେତେ ଗୁଡ଼ିକ ଅଧ୍ୟାୟ ଅଛି?
କେତେ ଗୁଡ଼ିକ ଅଧ୍ୟାୟ ଅଛି? ଆଚ୍ଛା, ସେ ଗୀତାଟା କିଏ?
ନା।
ଆଉ କୋଉ ଗୀତା?
ଭଗବତ ଗୀତା।
ଭଗବତ ଗୀତା କି କଥା।
କେତେଟା ଅଧ୍ୟାୟ ଥାଏ?
ହଁ।
ସତ କହିବି ତମକୁ ଗୋଟେ କଥା, ପ୍ଲିଜ କାହାକୁ କହିବନି। ସତରେ ତ?
କହିଦେବି।
ପ୍ଲିଜ କହିବନି ପ୍ଲିଜ। ହେଲା, ଗୀତା ମୁଁ ଜାଣିଛି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, କିନ୍ତୁ କ'ଣ ସବୁ କହିଥିଲେ ଗୀତା ଦେଖିନି କେବେ ସତ। ଆଚ୍ଛା, ମୁଁ ଶୁଣିଛି ତମେ ଗୀତାରେ ଷ୍ଟେଟ୍ ଲେଭେଲରେ ପ୍ରାଇଜ୍ ପାଇଛ।
ଆକ୍ଚୁଆଲି ସେ ଚାଣ୍ଟିଂ ବହୁତ ଭଲ କରେ ଆଣ୍ଡ ଷ୍ଟେଟ୍ ଲେଭେଲ ୱିନର ସେ, ଆଉ ଗୀତାର ସବୁ ସ୍ତମ୍ଭ ତାକୁ ମନେ ଅଛି।
ଆଚ୍ଛା ଆଚ୍ଛା।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ତ୍ରୟୋଦଶୋऽଧ୍ୟାୟଃ। क्षेत्र क्षेत्रज्ञ विभागयोग। श्री भगवान उवाच। इदं शरीरं कौन्तेय क्षेत्रमित्यभिधीयते। एतद्यो वेत्ति तं प्राहुः क्षेत्रज्ञ इति तद्विदः।
Thank you.
ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ଯିଏ ଆସିଛନ୍ତି ବହୁତ ଦୂର ରାୟଗଡ଼ାରୁ ଆଉ ସଙ୍ଗୀତକୁ ନିଜ କ୍ୟାରିୟର କରିବେ ବୋଲି ଏକଦମ ରେଡି ହେଇସାରିଲେଣି। So let's welcome Anuradha.
ମୋ ଦୁନିଆ ତୋରି ପାଇଁ ସାତରଙ୍ଗୀ ଲାଗେ କାହିଁ, ସବୁଠି ତୋ ଛାଇ। ମୋ ବାଟରେ ଖରା ଛାଇ, ମୋ ସାଥିରେ ଖେଳେ କାହିଁ, ଏସବୁ ତୋ ପାଇଁ। ଅଳପ ନିଦରେ ଶୋଉଛି ଜିଉଁଛି, ଖୋଲିଲେ ଆଖି ତୋ ମୁହଁ ନାଚୁଛି। ଶୀତ କି ବସନ୍ତ, ସଞ୍ଜ କି ସକାଳ, ରାତି ହଉ କି ଭୋର, प्यार it's only प्यार, देखो ना हुआ है पहली बार। प्यार it's only प्यार, देखो ना हुआ है पहली बार। प्यार it's only प्यार, देखो ना हुआ है पहली बार। ହଜାରେ ଥର ମୁଁ ପଚାରେ, କହରେ ଜହ୍ନ ତୁ କହରେ, କାହିଁକି ତୋ ମୁହଁ ତାପରି ଦିଶେ ରେ? ପୁନି ଜୋଛନା ରାତିରେ ତାରାରେ ତାରାକୁ ଯୋଡ଼ିରେ ଯୋଡ଼ିରେ, କାହିଁକି ତୋ ନାଁ କଢ଼େଇରେ? ଏମିତି ବନ୍ଧନ କିଏ ସେ ବାନ୍ଧିଛି, ଏମିତି ପାଖକୁ କିଏ ସେ ଟାଣୁଛି? ପ୍ରେମର ଫାଶରୁ ମୁକୁଳିବା ପାଇଁ ନାହିଁ ନିଜ ପାଖେ ଯୋ। प्यार it's only प्यार, देखो ना हुआ है पहली बार। प्यार it's only प्यार, देखो ना हुआ है पहली बार। प्यार it's only प्यार, देखो ना हुआ है पहली बार।
ପ୍ୟାର ପ୍ୟାର ପ୍ୟାର, ବହୁତ ବଢ଼ିଆ ଲାଗିଲା।
ଆଚ୍ଛା ଅନୁରାଧା, ଆଜି ତମେ ଯୋଉ ଗୀତ ଗାଇଲ, ଏ ଗୀତ ରିଅଲି କିଏ ଗାଇଛ ଜାଣିଛ?
କିଏ କହିଲ?
ତପୁ ମ୍ୟାମ୍ ଆଉ ଶାନ ଭାଇ।
ଆଚ୍ଛା, ତପୁ ମ୍ୟାମ୍ ଆଉ ଶାନ। ତାହେଲେ ଆରମ୍ଭ କରିବା ତପୁ ମ୍ୟାମ୍ଙ୍କଠୁ। ତପୁ ମ୍ୟାଡମ୍।
ମୋ ଦୁନିଆ ତୋରି ପାଇଁ ସାତ ରଙ୍ଗୀ ଲାଗେ କାଇଁ ଏସବୁ ତୋ ପାଇଁ ଅଳପ ନିଦରେ ଚିଉଚି ଶୋଉଛି ଖୋଲିଲେ ଆଖି ତୋ ମୁହଁ ନାଚୁଛି। ଶୀତ କି ବସନ୍ତ ସଞ୍ଜ କି ସକାଳ ରାତି ହଉ କି ଭୋର।
प्यार, it's only प्यार, देखो ना हुआ है पहली बार। प्यार, it's only प्यार, देखो ना हुआ है पहली बार। प्यार, it's only प्यार, देखो ना हुआ है पहली बार।
ଏ ଗୀତଟା ଅରିଜିନାଲି ହେଉଛି ଗୋଟେ ଇଂଲିଶ ଗୀତଟେ, ଲଭ୍ it's only love ବୋଲି, ବବ୍ ଡିଲନଙ୍କର। ସେ ଗୀତଟା ଏମିତି ଥିଲା,
Love, it's only love. Wherever you go, I'll be there for you. Love, it's only love. Wherever you go, I'll be there for you.
ଏଇଟା ହେଉଛି ଅରିଜିନାଲ ଗୀତ। ତ ଏଇଟାକୁ ଖାଲି ମୁଁ ୟାର ଫିଫ୍ଥ ନୋଟ୍କୁ ନେଇଯାଇଥିଲି।
प्यार, it's only प्यार, देखो ना हुआ है पहली बार। प्यार, it's only प्यार, देखो ना हुआ है पहली बार।
ମୋତେ ଲାଗିଲା ସେଠି ଗୋଟେ ଛୋଟ ତପୁ ଗାଉଛି, ଏମିତି ଲାଗିଲା, କାହିଁକିନା ସେ ଗୀତରେ ତମେ ପୁରା 80% ଜଷ୍ଟିସ୍ ଦେଇଛ ସେ ଗୀତକୁ। ପୁରା ସେମିତି ସିଙ୍କ୍ ହେଇକିରି ବହୁତ ସଫ୍ଟଲି ଗାଇଛ। ଆଉ ଗାଇଲା ବେଳକୁ ଟିକେ ହସିକିରି ଗାଇବ ନା, ଆଉ କିଛି ଦରକାର ନାହିଁ, ବାକି ସବୁ ପରଫେକ୍ଟ ଅଛି। ଖାଲି ଟିକେ ହସିକି ଗାଇଲେ ସେଟା ଆହୁରି ଭଲ ଫୁଟିବ।
ଅନୁରାଧାର ଭଏସ୍ରେ ଗୋଟେ ଇନୋସେନ୍ସ ସାଙ୍ଗରେ ଗୋଟେ ମେଚ୍ୟୁରିଟି ବି ଅଛି, ଯେଉଁଟାକି ଯେଉଁ ଗୀତ ବି ସେ ଗାଉଛି, ଯେତେ ଆମେ ଶୁଣିଲୁ ବହୁତ ଭଲ ଲାଗୁଛି ଶୁଣିବାକୁ। ତା ଭଏସ୍ରେ ମାନେ ଯାଦୁଭରା ଭଏସ୍ ମୁଁ କହିବି ତାର।
ଯୋଉଠି ଚାଲିଛି ଆମ ମ୍ୟୁଜିକ୍ ଉସ୍ତାଦ ମାନଙ୍କର ରିଅଲ ମୁକାବିଲା ମ୍ୟୁଜିକ୍ର। ତେବେ ସମୟ ହୋଇଛି ଆମ ଲାଷ୍ଟ କଣ୍ଟେଷ୍ଟେଣ୍ଟକୁ ଡାକିବାର। Let's welcome on stage Sabyasachi.
ଆକାଶ ପବନ ପବନରେ ଚିଠି, ଚିଠିରେ ଲେଖୁଛି ମୁଁ, Hey, I wanna love you, love you. Hey, I wanna love you, love you. Hey, I wanna love you, love you. Hey, I wanna ଛାତି ସହିବ ନାହିଁ, ଛାତିରେ ହୃଦୟ, ହୃଦୟରେ ପ୍ରେମ, ପ୍ରେମରେ ପଡ଼ିଛି ମୁଁ। Hey, I wanna love you, love you. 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 Hey, I wanna love you, love you.
ଆଜିର ପରଫର୍ମାନ୍ସ ଠିକ୍ ଠାକ୍ ଲାଗିଲା ମୋତେ, ଆଭରେଜ୍ ଲାଗିଲା, ବେଶୀ ଭଲ ନୁହେଁ କି ବେଶୀ ଖରାପ ନୁହେଁ। ୟାଠୁ ବେଟର୍ ମୋତେ ପ୍ରିଭିୟସ୍ ରାଉଣ୍ଡରେ ଲାଗିଥିଲା।
ସବ୍ୟସାଚୀ, ଗତ ପରଫର୍ମାନ୍ସଟା ମୋତେ ଆଜିର ପରଫର୍ମାନ୍ସଠୁ ବେଶୀ ଭଲ ଲାଗିଥିଲା। ଆଉ ଆଜି ବି ଯାହା ଗୀତ ବୋଲିଛ ତମେ, ବେଳେବେଳେ କ'ଣ ହୁଏ, ଆମେ ଯେଉଁ ଗୀତଟା ଗାଉ ଆମକୁ ଲାଗେ ଯେ ଆମେ ଗାଇଦେବୁ ବୋଲି, ବଟ୍ ତା ଭିତରେ ବହୁତ ଇମୋସନ୍ସ ଥାଏ। ସେ ଗୀତର କନସେପ୍ଟ କ'ଣ ଅଛି, ତାର ମତଲବ କ'ଣ ଅଛି, ମାନେ କ'ଣ ଅଛି, ସେଟା ତମେ ଛୋଟ ବୟସରେ ହୁଏତ ସେତିକି ଭିତରକୁ ନ ଯାଇପାର। ତ ସେଇ ଗୀତରେ ବହୁତ ଇମୋସନ୍ସ ଅଛି। ଯେଉଁ ହିସାବରେ ସେ ଗୀତ ଗାଇଛନ୍ତି ପ୍ଲେବ୍ୟାକ୍ ସିଙ୍ଗର୍ସ, ତ ସେଇ ଜିନିଷଟା ଲ୍ୟାକ୍ କରୁଥିଲା। ସେଇ ଫିଲ୍, ସେଇ ଇମୋସନ୍ସଟାକୁ ଯେଉଁଦିନ ତମେ ବୁଝିପାରିବ, you will become a very very good singer.
Sabyasachi, ମୁଁ ଖାଲି ଗୋଟେ କଥା କହିବି, ମୋତେ ଲାଗିଲା ଯେ ସବ୍ୟସାଚୀ ଗୀତଟାକୁ ବହୁତ ପ୍ରାକ୍ଟିସ୍ କରିଛି, ସେଇଟାକୁ ଆସିକି ଏଇ ଷ୍ଟେଜ୍ରେ ଗାଇବାକୁ ଚେଷ୍ଟା କରିଛି। ମୋତେ ସେତିକି ଲାଗିଲା, ମାନେ ସେ ବହୁତ ଘୋଷିକି ଆସିକି ଗାଇଛି, ମୋତେ ଏଇଟା ଲାଗିଲା। ତେଣୁ ଯଦି ଯେଉଁ କଥା ପମି କହିଲା ଯେ ଯଦି ଆହୁରି ଇମୋସନ୍ସ ଯେଉଁଟା ଅଛି କି ଫିଲ୍ ଅଛି ଯେଉଁଟା, ସେଇଟା ଆଉ ଟିକେ ବୁଝିବା ଦରକାର। ହଁ, ବୁଝିଲେ ଗୀତଟା ଆଉ ଟିକେ କାନକୁ ଶୁଣିବା ପାଇଁ ବି ଭଲ ଲାଗିବ।
ନେକ୍ସଟ ଟାଇମ୍ ଜଜେସ୍ଙ୍କ କମେଣ୍ଟକୁ ମନେ ରଖି ପ୍ରିପେୟାର ହେଇ ଆସିବ। Okay, thank you very much.
Thank you Sabyasachi.
Elimination process start କରିବାର ଏବେ ମଞ୍ଚକୁ ଇନଭାଇଟ୍ କରିବି 8 ଜଣ ପ୍ରତିଯୋଗୀ ସଙ୍ଗୀତ ସାଗର ଗ୍ରୁପର। ଜଜେସ୍ଙ୍କ ପାଖକୁ ଯିବା ଡିସିସନ୍ ପାଇଁ।
ମୁଁ ବର୍ତ୍ତମାନ 3 ଜଣଙ୍କୁ ଆଗକୁ ଡାକିବି, ଅନୁରାଧା, ବାର୍ବି, ମମତାମୟୀ। ଦୌଡ଼ିକି ପଳାଅ, ତମେ ସେଫ୍ ଅଛ। ବାକି ରହିଲେ 5 ଜଣ। ରୋହନ, ଜମା ଭଲ ଗାଇନୁ ଆଜି ତୁ। କ'ଣ କରିବା ମମି ରୋହନକୁ?
ଯେହେତୁ ରୋହନ ଭଲ ଡ୍ୟାନ୍ସ କରୁଛି, ତ ଆମେ ସେ ଡ୍ୟାନ୍ସଟା ଟିକେ ଦେଖିବୁ। ସେ ଟିକେ ଡ୍ୟାନ୍ସ କରି କରି କରିକିରି ଷ୍ଟେଜ୍ରୁ ଓହ୍ଲେଇକିରି ଯିବ,
ଯାଇକି ଘରେ ଗୀତ ପ୍ରାକ୍ଟିସ୍ କରିବ ଆଉ।
କରିବ ଆଉ। ହଁ,
ନେକ୍ସଟ ଏପିସୋଡ ପାଇଁ। ଆଉ ଆରେ ସିଲେକ୍ଟ ହେଇଛୁ, ନେକ୍ସଟ ଏପିସୋଡ ପାଇଁ ରିହର୍ସାଲ କରିବୁ ଯା ଘରେ।
ସତ୍ୟଜିତ, ନେକ୍ସଟ ରାଉଣ୍ଡକୁ ଆସିବୁନି କି? ବୁଝିପାରିଲୁନି? ଯା ପ୍ରାକ୍ଟିସ୍ କର, ନେକ୍ସଟ ରାଉଣ୍ଡକୁ ଆସିବୁ, ତୁ ସେଫ୍ ଅଛୁ।
Thank you ma'am.
ହଉ ଯା।
ଯେ ଏଲିମିନେଟ୍ ହେଇଛନ୍ତି ସେ ହେଉଛନ୍ତି ସବ୍ୟସାଚୀ। ସୁଚିସ୍ମିତା, ତମକୁ କ'ଣ ଲାଗୁଛି? ତମକୁ ଜମା ଦୁଃଖ କରିବାର ନାହିଁ, କାରଣ you are safe.
Thank you ma'am.
Swayamprabha, ତମେ ଆଗକୁ ଯାଉନ। ସ୍ୱୟଂପ୍ରଭା କ'ଣ କହିବାକୁ ଚାହୁଁଛି? କିଛି ନାହିଁ, କିଛି ବି ନାହିଁ।
ପ୍ରଭାକୁ ହସ ଲାଗୁଛି, ଚାପି ଦଉଛି ନା, ହସୁନି ନା? ହଁ, ହସ ଲାଗୁଛି। କି କଥା! କିଏ ତମ ସାଙ୍ଗରେ ଆସିଛନ୍ତି ମାମା?
ବାପା।
ବାପା କୋଉଠି?
ନମସ୍କାର ସାର୍।
ଭଏସ୍ ଅଫ୍ ଓଡ଼ିଶାରେ ସିଏ ଆଟଲିଷ୍ଟ ଫାର୍ଷ୍ଟ ରାଉଣ୍ଡ ତ ସେ ପାଇଁ ସିଲେକ୍ସନ୍ ହେଇଛି, ସେଇଥିପାଇଁ thank you କହିବି ଭଏସ୍ ଅଫ୍ ଓଡ଼ିଶାକୁ।
ଆଜ୍ଞା, ତମ ପାଖରେ କେତେ ମଲ୍ଟି ଟ୍ୟାଲେଣ୍ଟ ଅଛି, ତମେ ଚାଣ୍ଟିଂ କେତେ ବଢ଼ିଆ କରୁଛ। ସବୁ ଛୁଆ କ'ଣ ସେମିତି କରିପାରୁଛନ୍ତି? ଦେଖ କେତେ କ୍ୱାଲିଟି ତମ ପାଖରେ ଅଛି।
ତେବେ ଏଇଠି ଶେଷ ହୋଇଛି ଆଜିର ଏଲିମିନେସନ୍ ରାଉଣ୍ଡ, ଆଉ ଆମକୁ ମିଳିସାରିଛନ୍ତି ଆମର ଟପ୍ 24 କଣ୍ଟେଷ୍ଟାଣ୍ଟ। ଆଗାମୀ ଏପିସୋଡ଼ରୁ ଆପଣ ଦେଖିବେ ଛଅ ଛଅ ଜଣ କଣ୍ଟେଷ୍ଟାଣ୍ଟ କରି ଚାରୋଟି ଗ୍ରୁପ୍, ଯେଉଁଥିରୁ ଏଲିମିନେଟ୍ ହେବେ ପୁଣି ଦୁଇ ଦୁଇ contestant. Keep watching Tarang and Voice of Odisha Junior.
Voice of Odisha.
Anmol Voice of Odisha Junior.